ନମସ୍କାର ଦର୍ଶକ ବନ୍ଧୁ, ଇନ୍ଦୁମତୀ ପ୍ରଡକ୍ସନର ଆମ ଅତିଥିଙ୍କ କିଛି କଥାକୁ ମୁଁ ଅମରେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମ ଗହଣରେ ଆମ ଅତିଥି ଜଣେ ନବାଗତ ନାୟକ ସମ୍ବିତ କୁମାର। ନିକଟରେ ଚଳଚ୍ଚିତ୍ର ରିଲିଜ୍ ହେଇଛି ତୁ ମୋ ସୁଇଟ୍ 16। ଆମ ଅତିଥିଙ୍କ କିଛି କଥାକୁ ମୁଁ ସ୍ୱାଗତ କରୁଛି ଚଳଚ୍ଚିତ୍ର ଜଗତର ଜଣେ ନବାଗତ ନାୟକ ସମ୍ବିତ କୁମାରଙ୍କୁ। ହ୍ୟାଲୋ ସମ୍ବିତ।
ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ।
ସମ୍ବିତ ବାବୁ, ଆପଣ ଅଭିନୟ ଜଗତକୁ ପ୍ରଥମେ କେମିତି ଆସିଲେ?
ଅଭିନୟ ଜଗତକୁ ପ୍ରଥମେ ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ସ୍କୁଲରେ ଡ୍ରାମାରେ ଅଭିନୟ କରୁଥିଲି। ତାପରେ କଲେଜ ଡ୍ରାମାରେ ଅଭିନୟ ୱିଥ୍ ଡାଇରେକ୍ସନ୍ ମଧ୍ୟ ଦେଉଥିଲି। ତାପରେ ୱାର୍ଲଡ ମ୍ୟୁଜିକ୍ ସେତେବେଳେ ଆସିଥିଲା, ୱାର୍ଲଡ ମ୍ୟୁଜିକ୍ରେ ଗୋଟେ ଆଲବମ୍ କରିଥିଲି। ତାପରେ ଧୀରେ ଧୀରେ ଚାଲିଛି ଆଉ।
ପ୍ରଥମରୁ ଆପଣଙ୍କର ଅଭିନୟ ପ୍ରତି ରୁଚି ଥିଲା। ଆପଣ ସ୍କୁଲ ସମୟରୁ ନେଇ ଆଜି ପର୍ଯ୍ୟନ୍ତ ଯେଉଁ ଅଭିନୟ ଯାତ୍ରା କରିଛନ୍ତି, ସେଥିରେ ଆପଣଙ୍କୁ ପ୍ରେରଣା ଭାବରେ କିଏ କିଏ ପ୍ରେରଣା ଯୋଗାଇଛନ୍ତି?
ନାଇଁ, ପ୍ରଥମରୁ ପ୍ରେରଣା ଫ୍ୟାମିଲିର ତ ପ୍ରେରଣା ଥିଲା। ପ୍ରଥମେ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା। ମୋର ଇଣ୍ଟରେଷ୍ଟ ଥିଲା କ'ଣ, ମୁଁ ସ୍କୁଲ ବେଳେ ଯେତେବେଳେ ପଢ଼ୁଥିଲି, ମୁଁ ଲୁଚିକି ଯାଇକି ଡ୍ୟାନ୍ସ ଶିଖୁଥିଲି। ଘରେ ବି ସେଇଟା ଜାଣିନଥିଲେ। ମୋର ଗୋଟେ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ସ୍କୁଲରେ ପଢ଼ୁଥିଲି, ତାପରେ କଲେଜ ପଢ଼ିଲି, ସେତେବେଳେ ମୁଁ ଲୁଚିକି ଡ୍ୟାନ୍ସ ଶିଖୁଥିଲି। ତା ସହିତ ତାପରେ ଯେତେବେଳେ ଘରେ ଜାଣିଲେ, ହଁ, ଗୋଟେ ଷ୍ଟେଜ୍ ଶୋ ଦେଖିଲେ କି ମୋର କିଛି ଟିଭିର ଦେଖିଲେ କି ଗୀତ ଦେଖିଲେ, ସେତେବେଳେ କ୍ୟାସେଟ୍ ଯୁଗ ଥିଲା, କ୍ୟାସେଟ୍ ଯେତେବେଳେ ଦେଖିଲେ ସେତେବେଳେ ଆପ୍ରିସିଏଟ୍ କଲେ। ତା ସହିତ ମୋ ସାଙ୍ଗସାଥିମାନେ ଆପ୍ରିସିଏଟ୍ କଲେ, ତାପରେ ଚାଲିଛି ଆଉ।
ତେବେ ନିକଟରେ ରିଲିଜ୍ ହେଇଛି ଆପଣଙ୍କର ଚଳଚ୍ଚିତ୍ର ସୁଇଟ୍ 16।
ଆଜ୍ଞା।
ସେଇ ସୁଇଟ୍ 16କୁ ନେଇ ଆପଣଙ୍କର କ'ଣ ରହିଛି ଅନୁଭୂତି?
ତାର ପୁରା ନାଁ, ଫିଲ୍ମର ନାଁ ହେଉଛି ତୁ ମୋ ସୁଇଟ୍ 16। ଅନୁଭୂତି କହିଲେ ଇଏ ବହୁତ ବଡ଼ ଅନୁଭୂତି। ଗୋଟେ ସ୍ୱପ୍ନ ଥିଲା, ସ୍ୱପ୍ନ ପୂରଣ ହେଲା। ସେ ସ୍ୱପ୍ନ ପାଇଁ ମାନେ ଟୋଟାଲ ମୁଁ କହିଲେ ହେବ ନାହିଁ, ସେ ଟୋଟାଲ ମୋର ୟୁନିଟ୍, ମୋର ଗୋଟେ ଚନ୍ଦ୍ରାବତୀ ଭିଜନର ଗୋଟେ ୟୁନିଟ୍ ଅଛି, ଟୋଟାଲ ୟୁନିଟ୍ର କୋଅପରେସନରେ ଇଏ ଜିନିଷଟା ସକ୍ସେସ୍ ହେଇପାରିଛି। ତା ସହିତ ଯେତିକି ସିନିୟର ଆର୍ଟିଷ୍ଟ ମାନେ ଫିଲ୍ମରେ ଥିଲେ, ବାକି ମୋର ଏଡ଼ିଟର, ମୋର DOP, ମୋର ଆସିଷ୍ଟାଣ୍ଟ ଡିରେକ୍ଟର, ଯେତିକି ବି ମୋର ଡିଷ୍ଟ୍ରିବ୍ୟୁଟର, ସମସ୍ତଙ୍କର କୋଅପରେସନରେ ଆଜି ମୁଭିଟା ରିଲିଜ୍ ହେଇଛି, ସକ୍ସେସ୍ ବି ପାଇଛି।
ତେବେ ଏଇଠି ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଯେତେବେଳେ ଆପଣ ପ୍ରଥମ କରି ଏଇ ଅଭିନୟ ଦୁନିଆରେ ପାଦ ଦେଲେ, ଚଳଚ୍ଚିତ୍ରଟିଏ ତିଆରି କଲେ ନିଜେ, ସେ ଚଳଚ୍ଚିତ୍ରରେ ନିଜେ ଆପଣ ନାୟକ, ନିଜେ ଡାଇରେକ୍ଟର, ନିଜେ ସ୍କ୍ରିପ୍ଟ ରାଇଟର, ସବୁକିଛି ନିଜେ କରିଛନ୍ତି। ଆଜିର ଦୁନିଆରେ ବର୍ତ୍ତମାନ ସୁଦ୍ଧା ଏମିତି କୌଣସି ଚଳଚ୍ଚିତ୍ର ଆସିନି ଯିଏକି ସମ୍ପୂର୍ଣ୍ଣ ନିଜେ ଦାୟିତ୍ୱଭାର ନିଜେ ଗ୍ରହଣ କରି ଏକା କେହି ତୁଲେଇ ପାରିଛନ୍ତି। ଆପଣ ଏଇ ଯାତ୍ରା
ଆସିନି ନୁହଁ, ସେତେବେଳେ ପ୍ରଶାନ୍ତ ନନ୍ଦ କରିଥିଲେ, ଯିଏକି ମାନେ ବହୁତ ବଡ଼ ବଡ଼ ଲିଜେଣ୍ଡ ଗୋଟେ ଗୋଟେ ଓଡ଼ିଶାର, ଯିଏକି ହର ଭାଇ, ତାଙ୍କୁ ବି ମୁଁ ବହୁତ ମାନେ। ତାଙ୍କୁ ମୋର ମାନେ ଅବଶ୍ୟ ତାଙ୍କ ପାଖରେ ମୁଁ କିଛି କାମ କରିନି, କିନ୍ତୁ ମୁଁ ତାଙ୍କୁ ବହୁତ, ତାଙ୍କର ସବୁ ଫିଲ୍ମ, ତାଙ୍କର ଇଏକୁ ମୁଁ ବହୁତ ଫଲୋ କରେ। ତାଙ୍କୁ ବହୁତ ମୁଁ ମାନେ, ମାନିକି ମୁଁ କାମ ଆରମ୍ଭ କରେ। ସେମାନେ ସବୁ କରିଥିଲେ, ସେମାନେ ସବୁ ଏମିତି କରିଥିଲେ, ମୁଁ ବି ଚେଷ୍ଟା କରିଥିଲି। ମୁଁ ହୁଏତ ଯେହେତୁ ବଜେଟ୍ କମ୍ ଥିଲା, ତ ମୁଁ ଚିନ୍ତା କରିଥିଲେ ଗୋଟେ ଡାଇରେକ୍ଟର ଆଣିକି କରିପାରିଥାନ୍ତି, ଗୋଟେ ପ୍ରଡ୍ୟୁସର ଆଣିକି କରିପାରିଥାନ୍ତି, କି ଆମର ଅନ୍ୟାନ୍ୟ ଯେକୌଣସି ଇଏରୁ ଆଣିକି କରିପାରିଥାନ୍ତି, ହୁଏତ ଆଉ ଟିକେ ଭଲ ହେଇଥାନ୍ତା, ମୋତେ ଏତେ ପ୍ରେସର ପଡ଼ିନଥାନ୍ତା। ତ ମୁଁ ଚେଷ୍ଟା କଲି, ଯେହେତୁ ବଜେଟ୍ କମ୍ ଥିଲା, ମୁଁ ଚେଷ୍ଟା କଲି ସବୁ କିଛି କରିବା ପାଇଁ। ତଥାପି ତୁଲେଇକି ଆଜି ରିଲିଜ୍ କରିଛି। ଦର୍ଶକମାନେ ଜାଣିଥିବେ କ'ଣ କେମିତି ତାର ଆଉଟପୁଟ୍ ଅଛି। ତଥାପି ଚେଷ୍ଟା କରିଛି ତ ମୁଁ ଭଲ କରିବା ପାଇଁ ଟୋଟାଲ ଉପରେ।
ଆପଣଙ୍କ ସାହସକୁ ମୁଁ ନିଶ୍ଚୟ ତାରିଫ କରିବି। ତେବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଚଳଚ୍ଚିତ୍ର ନୂଆ କରି ଯେତେବେଳେ ନାୟିକାଙ୍କ ସହ ଆପଣ ରୋମାଣ୍ଟିକ୍ ସିନ୍ କଲେ, ସେତେବେଳେ ଆପଣଙ୍କର ଯେଉଁ ଅନୁଭୂତି ସୃଷ୍ଟି ହେଲା, ସେଇଟା କିପରି ଥିଲା?
ରୋମାଣ୍ଟିକ୍ ସିନ୍ କହିଲେ ସେଥିରେ ଗୀତ ଥିଲା, କିଛିଟା ରୋମାଣ୍ଟିକ୍ ସିନ୍ ଥିଲା। ସେମିତି ଅନୁଭୂତି କ'ଣ, ମୁଁ ସ୍କୁଲ ବେଳେ, କଲେଜ ବେଳେ ଆଲବମ୍ରେ ରୋମାଣ୍ଟିକ୍, ଏମିତିକି ମୋତେ କଲେଜ ବେଳେ କ'ଣ ସ୍କୁଲ ବେଳେ ସବୁ ରୋମାଣ୍ଟିକ୍ ହିରୋ ବୋଲି ଡାକନ୍ତି। ତ ସେ ରୋମାଣ୍ଟିକ୍ ଗୋଟେ ଜିନିଷ, ସେଇଟା ହଉ ହଉ ହେଇଯାଇଛି, ହେଇଗଲା।
ପୂର୍ବ ଅଭିଜ୍ଞତାକୁ ନେଇ ଆପଣ ଆରମ୍ଭ କରିଥିଲେ ଏଇ ଚଳଚ୍ଚିତ୍ର ତୁ ମୋ ସୁଇଟ୍ 16।
ଆଜ୍ଞା।
ଆପଣଙ୍କର ନିକଟରେ ନୂଆ ଚଳଚ୍ଚିତ୍ର କ'ଣ ଆସୁଛି ଦର୍ଶକମାନଙ୍କ?
ନୂଆ ଚଳଚ୍ଚିତ୍ର ମୋ ପ୍ରଡକ୍ସନ୍ ହାଉସ୍ରୁ ମୁଁ ଗୋଟେ ଆରମ୍ଭ ନୂଆ କରୁଛି। ବାକି ଆଉ ଦୁଇ ତିନିଟା ଅଫର୍ ଅଛି, ସେଇଟା ଅବଶ୍ୟ ଫାଇନାଲ୍ ହେଇନି। ସେଇଟା ଫାଇନାଲ୍ ହେଲେ ମୁଁ ନିହାତି ଡିକ୍ଲେୟାର କରିବି। ବର୍ତ୍ତମାନ ନିଜ ପ୍ରଡକ୍ସନ୍ ହାଉସ୍ର ରିସେଣ୍ଟ ଫେବୃଆରୀ 14ରେ ଗୋଟେ ଶୁଭ ମୁହୂର୍ତ୍ତ କରିବାର ପ୍ଲାନିଂ ଚାଲିଛି। ଫିଲ୍ମର ନାଁ ବି ଆଜି ରିଭିଲ୍ କରୁଛି ମୁଁ। ସେଇଟା ଅଲରେଡ଼ି ଟାଇଟଲ୍ ତା'ର ଫାଷ୍ଟ ଲୁକ୍ ରିଲିଜ୍ ହେଇଯାଇଛି, ଭାଲେଣ୍ଟାଇନ୍ ଦ ମେମୋରେବୁଲ୍ ଡେ। ସେ ମୁଭି ସୁଇଟ୍ 16 ଠାରୁ ଗୋଟେ ଡିଫରେଣ୍ଟ ମୁଭି। ତା ପାଇଁ ବି ଗେଟଅପ୍ କେମିତି ଗୋଟେ ନୂଆ ଗେଟଅପ୍ ସେଥିରେ ମୋତେ, ଏଥିରେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା, ସେଥିରେ ଗୋଟେ ଡିଫରେଣ୍ଟ ୱେରେ ଡିଫରେଣ୍ଟ ଗେଟଅପ୍ ନିଆଯାଇଛି। ସେଥିରେ ବି ଗୋଟେ ନୂଆ କଥା ହେଉଛି, ତିନିଟା ମ୍ୟୁଜିକ୍ ଡାଇରେକ୍ଟର ସେଥିରେ ମ୍ୟୁଜିକ୍ ଦେଉଛନ୍ତି। ବାକି ଭଲ ଭଲ ସିଙ୍ଗର, ପୁରୁଣା ନୂଆ ସବୁ ସିଙ୍ଗର ମାନେ ଅଛନ୍ତି। ଆଉ ଫିଲ୍ମଟା ବହୁତ ଜଲ୍ଦି ଫେବୃଆରୀ 14ରେ ଆମେ ମୁହୂର୍ତ୍ତ କରିକି ବହୁତ ଜଲ୍ଦି ତାକୁ ଆରମ୍ଭ କରିବୁ। ଯେହେତୁ ଫିଲ୍ମର ନାଁ ଭାଲେଣ୍ଟାଇନ୍ ଅଛି, ଆମେ ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଡେ ଦିନ ମୁହୂର୍ତ୍ତ କରିବୁ ବୋଲି ପ୍ଲାନିଂ କରୁଛୁ। ସେଣିକି ଭଗବାନଙ୍କ ଇଚ୍ଛା, କ'ଣ ହେଉଛି ଦେଖାଯିବ।
ତେବେ ଚଳଚ୍ଚିତ୍ରର କାହାଣୀ ସମ୍ପର୍କରେ କିଛି କହିବେ?
ନାଇଁ, କାହାଣୀ ଅବି ପର୍ଯ୍ୟନ୍ତ ମୁଁ ରିଭିଲ୍ କରିବିନି। କାହାଣୀ ତ ଅଲରେଡ଼ି ଆମର ଲେଖା ସରିଗଲାଣି। ପପୁ ବ୍ରହ୍ମ ତାର ଡାଇଲଗ୍ ଦାୟିତ୍ୱ ନେଇଛନ୍ତି। ସେ ଅନେକ ଗୁଡ଼ିଏ ଯାତ୍ରା କରିଛନ୍ତି, ତାର ଡାଇଲଗ୍ ଦାୟିତ୍ୱ ସେ ନେଇଛନ୍ତି। ମ୍ୟୁଜିକ୍ରେ ବି ଆମର ଯେଉଁ ତିନି ଜଣ ଅଛନ୍ତି, ଅବଶ୍ୟ ଅନେକ ଗୁଡ଼ିଏ ଭଲ ଭଲ ଗୀତ କରିଛନ୍ତି। ଆମର ଶ୍ରୀନିବାସ ବାବୁ, ଆମର ଗଗନ ସାର୍ ଆଉ ଗୋବିନ୍ଦ ସାର୍ ବୋଲି ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଭଲ ଅଛନ୍ତି। କିନ୍ତୁ ଷ୍ଟୋରି ବିଷୟରେ ମୁଁ ଏବେ ରିଭିଲ୍ କରିବିନି। ନିହାତି ଆଗାମୀ ଇଏର ଦର୍ଶକମାନେ ନିହାତି ଜାଣିପାରିବେ।
ତେବେ ଆଜିର ଦୁନିଆରେ ଏଇ ଚଳଚ୍ଚିତ୍ର ଜଗତରେ କାମ କରିବା କେତେ ସହଜ ଆଉ କେତେ କଷ୍ଟସାଧ୍ୟ?
ନାଇଁ, ଶୁଣନ୍ତୁ, ସହଜ କଷ୍ଟ କହିଲେ ମଣିଷ ଯଦି ଆମେ ଗୋଟେ ଏମ୍ ନେଇଛନ୍ତି, ଚଳଚ୍ଚିତ୍ର ଜଗତ ହଉ, ଯେକୌଣସି କର୍ମରେ ହଉ, ମୁଁ ଏଇଟା ଫିଲ୍ କରେ, ଆମେ ଯଦି ଗୋଟେ ଏମ୍ ନେଇଛନ୍ତି, ସେଇଟାକୁ ସକ୍ସେସ୍ କରିବା ପାଇଁ ତୁମକୁ ତ କଷ୍ଟ କରିବାକୁ ପଡ଼ିବ। କୌଣସି ଜିନିଷ ସହଜ ନୁହେଁ। ସହଜରେ ଯେଉଁ ଜିନିଷଟା ପାଇଯିବ, ସେଇଟା ବେଶୀ ଦିନ ରହିବନି। ତେଣୁ ଆମେ କଷ୍ଟ କରିବାକୁ ପଡ଼ିବ। ସେ କଷ୍ଟଟାକୁ ଯଦି ଆମେ କଷ୍ଟ କହିବା, ତାମାନେ ସେଇଟା କରିକି ଲାଭ ନାହିଁ। ତେଣୁ କର୍ମ କରିବାର ଅଛି। ଯଦି ଏ ଲାଇନ୍ରେ ଆମକୁ କରିବାର ଅଛି, କର୍ମ କଲେ ତ ନିହାତି ସବୁ ମଣିଷ ସକ୍ସେସ୍। ମୁଁ ଆଜି କହିବି, ଆଜିକା ଦର୍ଶକ, ଯଦି କର୍ମ ଠିକ୍ ଥିବ ତମର, ତମେ ନିହାତି ତମ ଲକ୍ଷ୍ୟପଥରେ ପହଞ୍ଚିବ।
ତେବେ ଆପଣ ଯେତେବେଳେ ପ୍ରଥମେ ଏଇ ଲାଇନକୁ ଆସିଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ। ସେ ସମୟରେ ଆପଣଙ୍କୁ କେହି ସାହାଯ୍ୟ କରିଛନ୍ତି ନା ଆପଣ କେବଳ ନିଜେ ନିଜର ଚେଷ୍ଟାରେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି?
ନାଇଁ, ଷ୍ଟ୍ରଗଲ୍ କରିବାକୁ ସେବେ ନୁହଁ, ଏବେ ବି ପଡ଼ୁଛି। ଏବେ ବି ଆମର ବଡ଼ ବଡ଼ ଷ୍ଟାର ମାନେ ଷ୍ଟ୍ରଗଲ୍ କରୁଛନ୍ତି। ସମସ୍ତେ ଷ୍ଟ୍ରଗଲ୍, ଲାଇଫଟା ହିଁ ଷ୍ଟ୍ରଗଲ୍। ଆମେ ଖାଇବା ପାଇଁ ଯଦି ଦାନା ଟିକେ ଦରକାର ଆମକୁ, ସେଇଟା ବି ଷ୍ଟ୍ରଗଲ୍ କରିକି ଖାଇବାଟା ଆମକୁ କମେଇବାକୁ ପଡ଼ୁଛି। ସେଇଟା ନୁହଁ, ଏ ଲାଇନ୍ରେ କହନ୍ତି ଯେ କଳାକାର ଲାଇନ୍ରେ ବେଶୀ ଟିକେ ଷ୍ଟ୍ରଗଲ୍। ହଁ, ସେ ଷ୍ଟ୍ରଗଲ୍ ତ ନିହାତି ଅଛି। ଷ୍ଟ୍ରଗଲ୍ ମୁଁ ବି କରିଛି, ସମସ୍ତେ କରୁଛନ୍ତି ଲାଇନ୍ରେ। କିନ୍ତୁ ଯେତେବେଳେ ମୁଁ ତ ଆରମ୍ଭ କଲି ମୋର ପ୍ରଡକ୍ସନ୍ ହାଉସ୍, ସପୋର୍ଟ କହିଲେ ସେତେବେଳେ ୱାର୍ଲଡ଼ ମ୍ୟୁଜିକ୍ର ମୁଁ ଗୋଟେ କାମ କରିଥିଲି। ଏମିତି ଛୋଟ ମୋଟ କାମ କରିଛି। ସେମିତି ଗୋଟେ ଲୋକ ନାହିଁ ଯେ ମୋତେ 100% ସପୋର୍ଟ ଦେଇଛି, ଆଉ ମୁଁ ତୋତେ ଏଇ ଜାଗାରେ ଛିଡ଼ା କରିଦେବି। ସେମିତି କେହି ବି ବ୍ୟାକ୍ ସପୋର୍ଟ ଦେବେନି। ତୁମକୁ କର୍ମ କରିବାକୁ ପଡ଼ିବ। ବାକି ମୋର ଜୁନିୟର ମାନେ, ମୋର ୟୁନିଟ୍ର ଯେଉଁ ପିଲାମାନେ, ମୋତେ ସେଇମାନଙ୍କର ଏତେ ସପୋର୍ଟ ଅଛି, ଯେଉଁଟାକି ମାନେ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ତେବେ ଏଇଠି ଦର୍ଶକ ବନ୍ଧୁମାନଙ୍କ ପାଇଁ ସେଇ ଚଳଚ୍ଚିତ୍ରରୁ ଯଦି ମନେ ଅଛି କିଛି ସଂଳାପ।
ଡାଇଲଗ୍ ଗୋଟେ ଡାଇଲଗ୍ ଥିଲା, ଟିକେ ମାନେ ମୋତେ ଅଲରେଡ଼ି ସେ ଫିଲ୍ମରେ ମୋତେ ମାରିଛନ୍ତି, କିଏ ଭିଲେନ୍ ମାରିଛି କଲେଜରୁ ମାରି, ମାନେ ବାହାରେ ମାରିଛନ୍ତି। ମୋତେ କହିଛନ୍ତି ଯେ ତୋତେ ଆଉ ଆଜିଠାରୁ କଲେଜରେ ଦେଖିବିନି, ହିରୋଇନ୍ ପାଇଁ, ଯେଉଁଟାକି ହିରୋଇନ୍କି ଆମେ ଦୁଇ ଜଣ ଲଭ୍ କରୁଥିଲୁ। ତ ମୋତେ ମାରିଛନ୍ତି। ମାରିଲା ପରେ ମୋତେ ମେଡ଼ିକାଲରେ ପକାଇ ଦେଇଛନ୍ତି। ତ ମେଡ଼ିକାଲରୁ ଭଲ ହେଲା ପରେ ମୁଁ କଲେଜକୁ ଆସିଛି। ତା ଗଲା ପରେ ମୋତେ ଆସିକି ସେ ଭିଲେନ୍ କହୁଛି ଯେ ତୋତେ ମନା କରିଥିଲି, ତୁ ଏ କଲେଜକୁ କାହିଁକି ଆସିଲୁ? ତାପରେ ମୁଁ ତାକୁ ଗୁଡ଼ାଏ ମାରିଛି। ମାରିଲା ପରେ ମୁଁ ତା ଛାତି ଉପରେ ଗୋଡ଼ ରଖିକି କହୁଛି, ଛାଡ଼ିଦେ ମୋ ପ୍ରିୟାର ପିଛା ଛାଡ଼ିଦେ, ନହେଲେ ତୋ ମୋ ଭିତରେ କେବଳ ଜଣେ ବଞ୍ଚିବ, ଆଉ ସେ କିଏ ତୁ ଭଲ ଭାବରେ ଜାଣିଛୁ।
ବାহ ବାହ ବାହ, ଖୁବ୍ ସୁନ୍ଦର ସଂଳାପ ଥିଲା। ତେବେ ଅଭିନୟ ଦୁନିଆକୁ ଆପଣେଇ ନେଇ ଆପଣ କେତେ ଖୁସିରେ ଅଛନ୍ତି?
ନାଇଁ, ଅଭିନୟ ଦୁନିଆକୁ ନେଇକି ମୁଁ କହିବାକୁ ଗଲେ ବହୁତ ଖୁସି, କାହିଁକିନା ତୁମର ଯଦି ସ୍ୱପ୍ନ ଥିବ, ଯଦି ଗୋଟେ ସ୍ୱପ୍ନ ପୂରଣ କରିପାରୁଛ, ସେଠି ସେ ମଣିଷଟି ବହୁତ ଖୁସି ହୁଏ। ମୁଁ ଆଜି ବହୁତ ଖୁସି। ଅବଶ୍ୟ କେତେ ପଇସା କ'ଣ କମାଉଛି ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ଆଜି ମୋ ସ୍ୱପ୍ନ ପୂରଣ ହେଇଛି, ସେଇଟା ପାଇଁ ମୁଁ ବହୁତ ଖୁସି। ଆଉ ଲୋକଙ୍କର ଯଦି ଟିକେ ଭଲ ପାଇବା ମୋତେ ମିଳୁଛି, ଆଉ ଯଦି ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ିଛି, ସେଇ ଭଲ ପାଇବା ଆହୁରି ଆହୁରି ପରିମାଣରେ ମୋତେ ଯଦି ଦେବେ, ମୁଁ ତ କଷ୍ଟ କରି ଚାଲିବି, ଦେବେ ମୁଁ ତାହେଲେ ଆହୁରି ମାନେ ଏ ଅଭିନୟ ଜଗତକୁ ନେଇକି ବହୁତ ଖୁସିରେ ଅଛି କହିବାକୁ ଗଲେ।
ନାୟକ ସମ୍ବିତ ଆଉ ପରଦା ପଛର ସମ୍ବିତ ଭିତରେ କ'ଣ ପାର୍ଥକ୍ୟ ରହିଛି?
ପରଦା ପଛର ମାନେ କ'ଣ କହୁଛନ୍ତି? ମାନେ ବ୍ୟକ୍ତିଗତ ଜୀବନ।
ବ୍ୟକ୍ତିଗତ ଜୀବନରେ ସମ୍ବିତ କେମିତି?
ଶୁଣନ୍ତୁ, ନାୟକ ସମ୍ବିତ କହିଲେ କୋଉ ନାୟକ କଥା କହୁଛନ୍ତି? ମୋତେ ଫିଲ୍ମରେ, ଆଲବମରେ, ସେଥିରେ କହୁଛନ୍ତି?
ଚଳଚ୍ଚିତ୍ର ଯୋଉ ଆପଣଙ୍କର ଆସିଛି, ପ୍ରଥମ କରି ଆପଣ ନାୟକ ଭାବରେ।
ଏଇ ଯୋଉ ଚଳଚ୍ଚିତ୍ରରେ ଶୁଣନ୍ତୁ, ଚଳଚ୍ଚିତ୍ରରେ ଯୋଉଟା ଅଛି ମୋର, ସେଥିରେ ଗୋଟେ କ୍ୟାରେକ୍ଟର ଅଛି, ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି। ମୁଁ ଗୋଟେ ଲଭର ବୟ ହେଇଛି, ତା ସହିତ ବାପାଙ୍କୁ, ବାପା ମାଆଙ୍କର ବି ପ୍ରତିଶୋଧର ଇଏଟା ନେଉଛି। ଗୋଟେ ଭଲ ପିଲାଟା ହେଇଛି, ଯୋଉଟାକି ହିରୋଇନ୍ ମୋ ପ୍ରତି ଫିଦା ହେଇଛି। ଏଇ ଟାଇପ୍ର ଷ୍ଟୋରିଟା ଅଛି। ତ ଇଏ ଦୁନିଆରେ କହିବାକୁ ଗଲେ ମୋତେ, ଇଏ ଦୁନିଆରେ ମୋତେ ଯେଉଁମାନେ ମୋ ସହିତ ମିଶିଛନ୍ତି ସେମାନେ ମୋ ବିଷୟରେ କହିପାରିବେ, ମୁଁ ମୋ ବିଷୟରେ କ'ଣ କହିବି?
ତେବେ ଅଭିନୟକୁ ଛାଡ଼ି ବ୍ୟକ୍ତିଗତ ଜୀବନରେ ଆପଣଙ୍କୁ ଆଉ କ'ଣ ସବୁ କରିବାକୁ ଭଲ ଲାଗେ?
ଅଭିନୟ ଛାଡ଼ିକି ମୁଁ ଆକ୍ଚୁଆଲି ପ୍ରଥମେ ଯେତେବେଳେ ସ୍କୁଲ ବେଳେ ଅଭିନୟ କରୁଥିଲି, ମୁଁ ତାପରେ ଗୋଟେ ଏଡ଼ିଟର, ଏଡ଼ିଟିଂ କରୁଥିଲି, ତାପରେ ଡିରେକ୍ସନରେ ବି ଟାଇମ୍ ଦିଏ। ବାକି ତ ଏଇ ଲାଇନରେ ପୁରା ପୁରା ସମୟ ମୋର ବିତି ଯାଉଛି। ବାକି ଭଲ ଲାଗେ ଆଉ କ'ଣ ଭଲ ଲାଗେ? ଟିଭି ଦେଖିବାକୁ ମୋତେ ପ୍ରାୟ ଏଭ୍ରିଡେ ଗୋଟେ ଫିଲ୍ମ ଦେଖିବାକୁ ଭଲ ଲାଗେ। ଏଇ ଲାଇନ୍ ମୋତେ ଓନ୍ଲି ଏଇ ଲାଇନ୍ ମୋତେ ଖେଳ ଫେଳ ସେସବୁରେ ମୋତେ ଏତେ ମାଇଣ୍ଡ ଛୋଟବେଳେ ଯାହା ଚାଲିଥିଲା, ଏତେ ମୋର ମାଇଣ୍ଡ ସେସବୁରେ ନାହିଁ। ଏ ଲାଇନ୍ରେ ମୋତେ ଏଭ୍ରିଡେ ଫିଲ୍ମ ଦେଖିବି, ନୂଆ ନୂଆ ଗୀତ ଦେଖିବି, ସବୁ ଭାଷାର ଗୀତ ଦେଖେ, ଫିଲ୍ମ ଦେଖେ, ଏ ଲାଇନ୍ରେ ଚାଲିଛି ଆଉ।
ପରିବାର ସମ୍ପର୍କରେ କ'ଣ କହିବେ?
ପରିବାର ସମ୍ପର୍କରେ ଫ୍ୟାମିଲି ସୁଖୀ ପରିବାର ମୋର, କିଛି ନାହିଁ, ସମସ୍ତଙ୍କର ସପୋର୍ଟ ଅଛି। ସପୋର୍ଟ ଅଛି ବୋଲି ମୁଁ ଆଜି ଏ ଲାଇନ୍ରେ ଚାଲିଛି। ମୋ ଫ୍ୟାମିଲିର ଫୁଲ୍ ସପୋର୍ଟ ଅଛି। ସେମାନେ ବି ମୋତେ କମେଣ୍ଟ କରନ୍ତି ଯେ ଏଇ ଜାଗାରେ ତୁମର ଭଲ ହେଉନି, ଏଇ ଜାଗାରେ ତୁମର ଇଏ ହେଉଛି। ସମସ୍ତେ ଇଏ କରନ୍ତି, କରୁଛନ୍ତି ବୋଲି ଆଜି ମୋର ଚାଲିଛି ସବୁ ଜିନିଷ ସକ୍ସେସ୍ ମୋର।
ତେବେ ଆପଣଙ୍କର ଆଗକୁ ଇଚ୍ଛା କ'ଣ ରହିଛି ଯେ କ'ଣ କରିବା ପାଇଁ ଆପଣଙ୍କ ଜୀବନର ଲକ୍ଷ୍ୟ?
ଜୀବନର ଲକ୍ଷ୍ୟ ଆଗଧାଡ଼ିର ହିରୋମାନଙ୍କ ଭିତରେ ଗୋଟେ ଗଣତି ହିରୋ। ଡାଇରେକ୍ଟର ହେବାର ସ୍ୱପ୍ନ ନାହିଁ, ତଥାପି ଚେଷ୍ଟା କରିବି ଗୋଟେ, ଯଦି ମୋତେ ଗୋଟେ ଭଲ ଡାଇରେକ୍ଟର ମିଳିବ ତ ମୁଁ ଇଏ କରିବି, ନହେଲେ ମୁଁ ଚେଷ୍ଟା କରିବି। ଆକ୍ଚୁଆଲି ପ୍ରଥମ ଏମ୍ ଅଛି ଗୋଟେ ଭଲ ଅଭିନେତା ହେବା ପାଇଁ।
ଈଶ୍ୱର କରନ୍ତୁ ଆପଣଙ୍କର ଯାତ୍ରା ସଫଳ ହଉ, ଆପଣ ଜୀବନରେ ଯାହା କରିବାକୁ ଚାହୁଁଛନ୍ତି ତାହା ଆପଣଙ୍କୁ ନିଶ୍ଚୟ ମିଳୁ। ତେବେ ଏଇ କଥାରୁ ମୁଁ ଦର୍ଶକ ବନ୍ଧୁମାନଙ୍କ ତରଫରୁ ବା ମୋ ତରଫରୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନର ଯେଉଁ ଚଳଚ୍ଚିତ୍ର ସବୁ ଆସୁଛି, ଏଇ ଚଳଚ୍ଚିତ୍ର ଗୁଡ଼ାକୁ ନେଇ ଦର୍ଶକେ କେତେ ଖୁସି, ଆଉ ସେଥିରେ ସାମାଜିକ ବାର୍ତ୍ତା କେତେ ପରିମାଣରେ ରହୁଛି, ଆଉ ଦର୍ଶକ ତାକୁ 3 ଘଣ୍ଟା ପ୍ରେକ୍ଷାଳୟରେ ବସି ଦେଖିବା, ଧୈର୍ଯ୍ୟର ସହିତ ଦେଖି ତାର ମତାମତ ଦେବା, ଏଇଟା କେତେ ଦୂର ଆପଣ ଜାଣିବାକୁ ପାଉଛନ୍ତି?
ନାଇଁ, ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଚଳଚ୍ଚିତ୍ର କହିଲେ ମାନେ ଆଜିକାଲି ଦେଖନ୍ତୁ, ଆଜିକାଲି ଲୋକ ଖାଲି କହୁଛନ୍ତି ଆପଣ ସେଇ ପୁରୁଣା ମାନେ ଜିନିଷକୁ କାହିଁକି କରୁନାହାନ୍ତି, ଯେ ଯେଉଁ ଫିଲ୍ମ ଗୁଡ଼ା ସେତେବେଳେ ହେଉଥିଲା ସେଥିରେ କିଛି କିଛି ଇଏ ଥିଲା, ବର୍ତ୍ତମାନ ବି ଅଛି। ବର୍ତ୍ତମାନ ଯୁଗ ଅନୁସାରେ ଫିଲ୍ମ ହେଉଛି। ଦେଖନ୍ତୁ, ଯେଉଁ ବଡ଼ ବଡ଼ ଡାଇରେକ୍ଟର ମାନେ କରୁଛନ୍ତି ସେମାନେ ମୂର୍ଖ ନୁହନ୍ତି। ତ ଆଜି ଯେତେବେଳେ ଡାଇରେକ୍ଟର ସେମାନେ ସବୁ, ସେମାନେ ମୂର୍ଖ ନୁହନ୍ତି। ସେମାନେ ଯେତେବେଳେ କରୁଛନ୍ତି ଗୋଟେ ଗୋଟେ ଭଲ ଫିଲ୍ମ ନିହାତି କରୁଛନ୍ତି। କିଛିଟା ଖାଲି ନୁହଁ ଯେ ଆମର ଏଇ ଓଡ଼ିଶା ମାଟି ପାଣି ପବନ ଭିତରେ ଗୋଟେ ଫିଲ୍ମ ହେବ। ସେମାନେ ଚାହୁଁଛନ୍ତି, ଦେଖନ୍ତୁ, ଆଜିକାର ଦର୍ଶକ ହେଉଛନ୍ତି ମାନେ ୟଙ୍ଗ ଏଜ୍ ଦର୍ଶକ।
ଫ୍ୟାମିଲି ଦର୍ଶକ ସେତେ ଆସୁନାହାନ୍ତି। ଆସିଲେ ବି ସବୁ ଭାଗର ଫିଲ୍ମ ହେବା ଦରକାର। ୟଙ୍ଗ ପିଲାଙ୍କ ପାଇଁ ଫିଲ୍ମ ହେବା ଦରକାର। ସବୁ ଇଏରେ ବି ଫିଲ୍ମ ହେଉଛି। ତେଣୁ ତାର ଦର୍ଶକ କେଉଁ ଫିଲ୍ମକୁ କେଉଁଟା କେତେ ଭଲ ପାଇବା ଦେବେ, ସେଇଟା ତାଙ୍କ ଉପରେ ନିର୍ଭର କରେ।
ତେବେ ମୁଁ ଜଣେ ଦର୍ଶକ ହିସାବରେ ମୁଁ ଏଇଠି କହିବାକୁ ଚାହିଁବି ଯେ ଓଡ଼ିଶାର ଅନେକ ଚଳଚ୍ଚିତ୍ର ତାର ରିମେକ୍ ଆସୁଛି, ଡବିଂ ଆସୁଛି ବାହାର ରାଜ୍ୟର।
ଆଜ୍ଞା ଆଜ୍ଞା ନାଇଁ, ସେଇ ଯେଉଁ ଡବିଂ ଆସୁଛି, ରିମେକ୍ ଆସୁଛି, କାହିଁକି ଆସୁଛି? ଡବିଂ ରିମେକ୍ ଆସିଲେ ଫିଲ୍ମ ହିଟ୍ ହେଇଯାଉଛି, ଲୋକ ଏଠି ଦେଖୁଛନ୍ତି। ଅବଶ୍ୟ ମୁଁ କହୁନି ଯେ ଖାଲି ଆମେ ଡବିଂ ରିମେକ୍ ଫିଲ୍ମ କରିବା, ସେଇଟା କଥା ନୁହେଁ। ଡବିଂ ରିମେକ୍ ଏଠି ବି ଚାଲୁଛି, ଡବିଂ ରିମେକ୍ ହିନ୍ଦୀରେ ବି ଚାଲୁଛି।
ନାଇଁ, ଚାଲୁଛି, ଠିକ୍ ଅଛି। ମୋର ପ୍ରଶ୍ନ ଯେ ଆମର ଓଡ଼ିଶାର ମାଟି ପାଣି ପବନ ଭିତରେ।
ନାଇଁ, ଓଡ଼ିଶାର ମାଟି ପାଣି ପବନ ଭିତରେ ଭଲ ଭଲ ଫିଲ୍ମ ବି ହେଇଛି, ଏବେ ଚାଲୁନି। କାହିଁକି ଚାଲୁନି? କାହିଁକି ନା ଓଡ଼ିଶାର ସବୁ ଦର୍ଶକ ମାନେ ଏଠି ପ୍ରାୟ ଲୋକ ଅଛନ୍ତି, ଏଠି ଫିଲ୍ମ ଦର୍ଶକ, ହଲ୍ ଦର୍ଶକ ବହୁତ କମ୍।
ନାଇଁ, ମୋ ମନରେ ଗୋଟେ ପ୍ରଶ୍ନ ଯେ ଓଡ଼ିଶାରେ ସେଇ ପ୍ରକାର ଲେଖକ ଆଉ ନାହାନ୍ତି?
ନା, ସେଇଟା ଯେଉଁ କହୁଛନ୍ତି, ଦେଖନ୍ତୁ, ଓଡ଼ିଶାରେ ଦର୍ଶକ ମାନେ ନିହାତି ଏତିକି ଜାଣିବା ଦରକାର ଯେ ଓଡ଼ିଶାର ଲୋକ ଯାଇକି ବାହୁବଳୀ ଫିଲ୍ମର ବି ମାନେ ଟେକ୍ନିସିଆନ୍ ଅଛନ୍ତି। ତ ଓଡ଼ିଶାର ଦର୍ଶକ ଯଦି ବାହୁବଳୀ ଫିଲ୍ମ ଭଳିଆ ଫିଲ୍ମ କରିପାରୁଛନ୍ତି, ତ ଓଡ଼ିଶାରେ ସେମାନେ କାହିଁକି କରିପାରିବେନି? ଗୋଟେ ଜିନିଷ ହେଉଛି ଓଡ଼ିଶାର ବଜେଟ୍ କମ୍, ଓଡ଼ିଶାରେ ସେତିକି ରିଟର୍ଣ୍ଣ ନାହିଁ, ଓଡ଼ିଶାର ଲୋକ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉନାହାନ୍ତି, କାହିଁକିନା ଆମ ଓଡ଼ିଆ ଆମ ଓଡ଼ିଆକୁ ଭଲ ପାଉନାହାନ୍ତି। ତ ଓଡ଼ିଆ କେଉଁଠି ଆସେ? ଆପଣ ମୋତେ ଗୋଟେ କଥା କହିବେ କି ଆଜିକା ଡେଟ୍ରେ ଆପଣ କେତେଟା ଓଡ଼ିଆ ଫିଲ୍ମ ଏ ବର୍ଷ ଯାଇଛନ୍ତି? ଏ ବର୍ଷରେ 32ଟା ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ଆପଣ କେତେଟା ଯାଇଛନ୍ତି? ଯାଇନଥିବେ। କାହିଁକି ନା ବର୍ତ୍ତମାନ ଟିଭି ବାହାରିଲାଣି, ଟିଭି ଯୋଗ, ୟୁଟ୍ୟୁବ୍ ଯୋଗ ଲୋକ ଦେଖିଲେଣି। ଦେଖିଲେ ବି ଯଦି ଆମ ଓଡ଼ିଆ ଦର୍ଶକ ଫିଲ୍ମ ମୁହାଁ ହୁଅନ୍ତେ, ତାହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆହୁରି ଉନ୍ନତି କରନ୍ତା, ଆହୁରି ଆଗକୁ ଯାଆନ୍ତା।
ତେବେ ଆଜିକାଲି ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍, ପାଖରେ ୟୁଟ୍ୟୁବ୍। ତେବେ ପ୍ରେକ୍ଷାଳୟକୁ ଯାଇ ଦେଖିବାର ସମୟ ପ୍ରାୟତଃ କାହା ପାଖରେ ନାହିଁ। ତେଣୁ ଏଇ ଭିତରେ ଓଡ଼ିଆ ସିନେମାର ଗତି କେତେ ଦୂର, ଆପଣଙ୍କ ମତରେ କ'ଣ?
ନାଇଁ, ପ୍ରେକ୍ଷାଳୟକୁ ଯାଇ ଲୋକ ବାହାର ଫିଲ୍ମ ଯାଇକି ଦେଖୁଛନ୍ତି। ବାହାର ଦର୍ଶକ ବାହାରେ ଯାଇକି ସେମାନଙ୍କ ଲାଙ୍ଗୁଏଜର ଫିଲ୍ମ ଦେଖୁଛନ୍ତି, କିନ୍ତୁ ଆମ ଓଡ଼ିଆ ଦର୍ଶକ କାହିଁକି ଦେଖୁନାହାନ୍ତି? ଆମ ଓଡ଼ିଆରେ ଗୋଟେ ଜିନିଷ ହେଉଛି, ଶୁଣନ୍ତୁ, ଏଠି କିଛି ଦର୍ଶକ ଅଛନ୍ତି, କିଛି ପୁରୁଣା ଲୋକ ବି ଅଛନ୍ତି, କିଛି ଆମ ଏ ଲାଇନ୍ର ଲୋକ ଅଛନ୍ତି। ସେମାନେ କ'ଣ କହିଲେ, ଗୋଟେ ଜିନିଷ ହେଉଛି ସେମାନେ ଏଇ ଜିନିଷ କରିପାରିବେନି, ଏଇ ଜିନିଷ କରିପାରିବେନି। ସବୁ ଜିନିଷ କରିବାଟା ସହଜ ନୁହେଁ। ଏଇ ଜିନିଷ ଜାଣିଛନ୍ତି ଯେ ଆମ ଓଡ଼ିଆ ଫିଲ୍ମର ବଜେଟ୍ ନାହିଁ, ଆମେ ଓଡ଼ିଆ ଫିଲ୍ମ ଯିବୁନି ଦେଖିବା ପାଇଁ, କିନ୍ତୁ ସେମାନେ ଶୋ କରିବେ। ଗୋଟେ ଦିନ ହଲ୍ ଯାଉନଥିବେ, କିନ୍ତୁ ସେମାନେ ଶୋ କରୁଥିବେ, ଓଡ଼ିଆ ଷ୍ଟୋରି ହେଉନି, ଓଡ଼ିଆ ଇଏ ହେଉନି। ଆରେ, ହଲ୍କୁ ଗଲେ ସିନା ତୁମେ ଜାଣିବ ଓଡ଼ିଆ ଷ୍ଟୋରି। ଓଡ଼ିଶା ପାଣି ପବନକୁ ନେଇକି ବି ଏଇ ବର୍ଷରେ ବି ଭଲ ଭଲ ଫିଲ୍ମ ରିଲିଜ୍ ହେଇଛି, ସବୁ ପ୍ରକାର ଫିଲ୍ମ ରିଲିଜ୍ ହେଉଛି। ଲୋକ ଯଦି ହଲ୍ ମୁହାଁ ହୁଅନ୍ତେ, ତାହେଲେ ଜିନିଷ ଆହୁରି ଉନ୍ନତି କରନ୍ତା।
ତେବେ ଆପଣଙ୍କର କହିବାର କଥା ହେଲା ଯେ ଆଜିକାଲି ଓଡ଼ିଶାରେ ଗୋଟେ ଚଳଚ୍ଚିତ୍ର ତିଆରି କରିବା ପାଇଁ ସଫିସିଏଣ୍ଟ ବଜେଟ୍ ଆସୁନି, ଯେଉଁଥିପାଇଁ କି
ଗୋଟେ ଜିନିଷ ହେଉଛି ବଜେଟ୍ ଆସୁନି କ'ଣ ପାଇଁ? ଆମର ଓଡ଼ିଶାରେ ହଲ୍ କମ୍, ହଲ୍ ସଂଖ୍ୟା କମ୍, ଓଡ଼ିଶାର ଦର୍ଶକ ସଂଖ୍ୟା, ହଲ୍ ଦର୍ଶକ କମ୍, ଓଡ଼ିଶାର ଦର୍ଶକ ମାନେ ହଲ୍କୁ ଯାଇକି ଦେଖୁନାହାନ୍ତି ଓଡ଼ିଶାର, ସେଥିଯୋଗୁଁ ବଜେଟ୍ କମ୍। ଓଡ଼ିଶାରେ ଯଦି ବଜେଟ୍ ସେତିକି ବାହାରନ୍ତା, ଓଡ଼ିଶା ଲୋକଙ୍କ ପାଖରେ ଭଲ ପଇସା ଅଛି, ପଇସା ନାହିଁ ନୁହଁ, ଓଡ଼ିଶାରେ ବହୁତ ବଡ଼ ବଡ଼ ଫିଲ୍ମ ବି ହେଇଛି, ଏବେ ଲସ୍ ହେଉଛି। ତ ସେମାନେ ସେଇ ପ୍ରଡ୍ୟୁସର ମାନେ କାହିଁକି କରିବେ? ଗୋଟେ ଜଣେ ଆପଣ ଯଦି ଗୋଟେ କାମରେ ପଇସା ଲଗାଉଛନ୍ତି, ଯଦି ପଇସାଟା ରିଟର୍ଣ୍ଣ ନ ପାଇବେ, ତାହେଲେ ଆପଣ କାହିଁକି କରିବେ?
ତେବେ ଆପଣ ଆଜିର ଆମ ଅତିଥି। ଏଇ ଆମ ଅତିଥିଙ୍କ କିଛି କଥା କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି?
ଏଇ ଆମ ଅତିଥିର କାର୍ଯ୍ୟକ୍ରମ ମୋତେ ତ ବହୁତ ପସନ୍ଦଦାର, କାହିଁକି ନା ଯାହା ହଉ ଆମ ଭଳି କିଛି ଛୋଟ ବଡ଼ ଅଭିନେତା ଅଭିନେତ୍ରୀ ମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ଦର୍ଶକମାନେ ଆମ ବିଷୟରେ ଜାଣିପାରୁଛନ୍ତି। ଇନ୍ଦୁମତୀ ପ୍ରଡକ୍ସନ୍ ଏଇ ଯେଉଁ ନୂଆ ଗୋଟେ ଇଭେଣ୍ଟ ଆରମ୍ଭ କରିଛି, ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଭାବୁଛି ଯଦି ସେ ଏଇ ଜିନିଷଟାକୁ ଚାଲୁ ରଖିବେ ବା ଆମର ସବୁ ବଡ଼ ଛୋଟ ଅଭିନେତା ଅଭିନେତ୍ରୀ କି ପରଦା ପଛରେ କିଛି ନାୟକ କି କବି, ଆମର ଯେକୌଣସି ଗୋଟେ କଳାକାରକୁ ଯଦି ଆଜି ସେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ପ୍ରଥମେ ଧନ୍ୟବାଦ ଦେବି ଇନ୍ଦୁମତୀର ପ୍ରଡ୍ୟୁସରଙ୍କୁ, ତା ସହିତ ଇନ୍ଦୁମତୀ ୟୁଟ୍ୟୁବ୍ ଚ୍ୟାନେଲର ସବୁ ଦର୍ଶକମାନଙ୍କୁ। ଶେଷରେ ମୁଁ ବି ଗୋଟିଏ ପଦ କଥା କହିବି, ଯଦି ମାନେ ଇନ୍ଦୁମତୀର ଏଇ ଶୋ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଇନ୍ଦୁମତୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ ସମ୍ବିତ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇ ଆମ ସହ କିଛି ଅନ୍ତରଙ୍ଗ ଆଳାପ କଲେ, ଯାହା ଦର୍ଶକମାନଙ୍କୁ ନିଶ୍ଚୟ ଆମୋଦିତ କରିଥିବ। ଏଇ ଆଶା ନେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।
ନମସ୍କାର।